4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 15ଟି ଜିଲ୍ଲାରୁ ଆଜି 146 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 128 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 18ଟି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ଦେଖିବା, କନ୍ଧମାଳରୁ ସର୍ବାଧିକ 48 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ, ଭଦ୍ରକରୁ 19 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 4, ଝାରସୁଗୁଡ଼ାରୁ 1, ରାୟଗଡ଼ାରୁ 5 ଏବଂ କଟକରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏବଂ ଯାହାକି ବର୍ତ୍ତମାନର ସୂଚନା ଅଛି କି କନ୍ଧମାଳରୁ ସର୍ବାଧିକ 48 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ମହାରଣା। ଅଜିତ, ଯଦି ଦେଖିବା, ଆଜି ମୁଖ୍ୟତଃ ରାଜ୍ୟରେ 146ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟରୁ 128ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 18ଟି ଲୋକାଲ କେସ୍ ରହିଛି ତ ଏବଂ ସର୍ବାଧିକ କେସ୍ ରହିଛି କନ୍ଧମାଳରୁ 48 ଜଣ ଚିହ୍ନଟ ହୋଇଛନ୍ତି। କ'ଣ ରହିଛି ଅପଡେଟ୍? ଅଜିତ, ଶୁଣିପାରୁଛନ୍ତି? ନିହାତି ଭାବେ ଆଜି 146 ଜଣ, ରାଜ୍ୟରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 128ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 18ଟି ଲୋକାଲ କେସ୍ ରହିଛି ଏବଂ ଆଜି ସର୍ବାଧିକ କନ୍ଧମାଳରୁ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକ ଓ ଭଦ୍ରକରେ 19 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଓ ଗଞ୍ଜାମରେ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରେ 7, ଅନୁଗୁଳରେ 6 ଏବଂ ରାୟଗଡ଼ାରୁ 5 ଜଣ ଚିହ୍ନଟ ହୋଇଥିବା ବର୍ତ୍ତମାନ ସୂଚନା ଆସିଛି। ସବୁଠାରୁ ବଡ଼ କଥା ହେଲା, ଆଜି 146 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4000କୁ ଟପିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି ଏବଂ ଆଜି ସର୍ବାଧିକ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 18ଟି ଲୋକାଲ କେସ୍ ରହିଛି ଏବଂ କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ପଛକୁ କଟକ ଓ ଭଦ୍ରକ ରହିଛି। କଟକ ଓ ଭଦ୍ରକରୁ 19 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଗଞ୍ଜାମରେ 8 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 6 ଓ ରାୟଗଡ଼ାରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଯାହାକି ବର୍ତ୍ତମାନର ବଡ଼ ଖବର, 146 ଜଣ, ରାଜ୍ୟରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 18ଟି ଲୋକାଲ କେସ୍ ରହିଛି। ରାଜ୍ୟରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ସଂଖ୍ୟା 4055 ରହିଛି। ଗଞ୍ଜାମ ଜିଲ୍ଲାରୁ 8 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 7, କଟକରୁ 19, ବାଲେଶ୍ୱରରୁ 8, ଭଦ୍ରକରୁ 19, ଜଗତସିଂହପୁରରୁ 4, କନ୍ଧମାଳରୁ 48, ସୁନ୍ଦରଗଡ଼ରୁ 4, ନୟାଗଡ଼ରୁ 4, ଢେଙ୍କାନାଳରୁ ଜଣେ, ଅନୁଗୁଳରୁ 6 ଜଣ, ସୋନପୁରରୁ 2 ଜଣ, ସମ୍ବଲପୁରରୁ ଜଣେ, ଝାରସୁଗୁଡ଼ାରୁ ଜଣେ ଏବଂ ରାୟଗଡ଼ାରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।